ସୃଷ୍ଟିସ୍ଥିତି ବିନାଶାନାं ଶକ୍ତିଭୂତେ। ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ହେ ମା ବିଶ୍ୱମୟୀ ଜଗତ ଜନନୀ, ଏଇ ଯୋଉ କରୋନା ରୂପକ ଗୋଟେ ବହୁତ ବଡ଼ ଆସିଛି ବିପଦ, ଆମ ସାରା ମାନେ ଓଡ଼ିଶାକୁ ନୁହଁ, ଭାରତକୁ ନୁହଁ, ସାରା ବିଶ୍ୱକୁ ଯୋଉ ଖେଳି ଯାଇଛି ମହାମାରୀ, ଯୋଉଟା କରୋନା ରୂପରେ ଆସିଛି, ବହୁତ ଲୋକଙ୍କର ମାନେ ଜୀବନ ଜୀବିକା ଉପରେ ବହୁତ ପ୍ରଭାବ ପକେଇଛି ଆଉ ବହୁତ ଲୋକଙ୍କ ଜୀବନ ବି ଗଲାଣି। ସେଥିପାଇଁ ଆମେ ମାଆଙ୍କ ପାଖରେ ପ୍ରତ୍ୟେକ ଯେତେ ଭାରତ, ସାରା ଭାରତ, ଓଡ଼ିଶାରେ ଯେତେ ଦେବାଦେବୀ ପୀଠମାନଙ୍କରେ ସେଥିପାଇଁ ଏହି ବିଶ୍ୱରେ ବି ବ୍ୟାପିଥିବା କରୋନା ରୂପକ ରାକ୍ଷସ ତାକୁ ଲୋପ କରିବା ପାଇଁ ଆମେ ସଦା ସର୍ବଦା ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରି ଆସୁଛୁ। ଆଉ ଇଏ ତ ମୁଖ୍ୟତଃ କାଳିଜାଇଙ୍କ ପାଖରେ ପ୍ରାତଃ ଆଳତି ହୁଏ। ପ୍ରାତଃ ସମୟରେ ମନ୍ଦିର ଖୋଲାଯାଏ, ଆଳତି ହେଉଛି। ମାଆଙ୍କର ବାଳଭୋଗ ନୀତି ସରିଲା ପରେ ଅନ୍ନପ୍ରସାଦ ହେଉଛି ମାଆଙ୍କ ପାଖରେ। ସନ୍ଧ୍ୟା ସାୟମ ଆଳତି ହେଉଛି, ପୁଣି ଅନ୍ନପ୍ରସାଦ ରାତିରେ ମାଆଙ୍କର ହେଉଛି। ଆଉ ମାଆଙ୍କ ପାଖରେ ବିଧିବଦ୍ଧ ଭାବରେ ପୂଜା ଅର୍ଚ୍ଚନା ଆମେ କରିଆସୁଛୁ, ମନ୍ଦିର ସେବାୟତ ଯାହା ଅଛୁ ଆମେ, ଯେ ମା ଏଇ ବିଶ୍ୱରୂପୀ କରୋନା ରୂପକ ଯେଉଁ ଆସିଛି, ଭୟ ଆସିଛି, ଯେଉଁ ଆତଙ୍କ ଖେଳି ଦେଇଛି, ଆଉ ସେ ରୋଗରୁ ସମସ୍ତେ କେମିତି ଜଲ୍ଦି ମୁକ୍ତି ଦେ, ଆଉ ତୋରି ପାଖରେ ଆମର ଏଇ ବିନମ୍ର ପ୍ରାର୍ଥନା।